ମୋ 4.5 କୋଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ମୋର ମୋ ପରିବାର ତରଫରୁ ନମସ୍କାର। ଆଜ୍ଞା, ଆଜି ମୁଁ ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତା ଆପଣମାନଙ୍କୁ ସାହାଯ୍ୟ ମାଗିବା ପାଇଁ ଏ ଭିଡ଼ିଓ କରୁନି, ବରଂ ନିଜ ମନକୁ ଧିକ୍କାରୁଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଏତେ ଏମିତିଆ ଭାଗ୍ୟ ଆଉ ଜୀବନ ଦେଇକି ଜନ୍ମ ଦେଲ କାହିଁକି? ଆଜି ମୋର ଓଡ଼ିଆ ଗୁରୁ ଗୁରୁଜନମାନେ ଆଗ ପରି ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତାକୁ ଆଉ ଭଲ ପାଉନାହାନ୍ତି, ଆଗ ପରି ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତାର ଭିଡ଼ିଓକୁ ଆଉ ସେୟାର କରୁନାହାନ୍ତି କାହିଁକି? ପ୍ରଭୁ, 2 ବର୍ଷ ହେଲାଣି କଷ୍ଟ ଭୋଗିଲେଣି, ଆଉ କେତେ କଷ୍ଟ ଭୋଗିବି ପ୍ରଭୁ? ଆଜି ମୋର ଓଡ଼ିଆ ଗୁରୁ ଗୁରୁଜନମାନେ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ଭିଡ଼ିଓ ଆସିଲେ ସ୍କିପ୍ କରିଦେଉଛନ୍ତି, କାରଣ ଆଜ୍ଞା ମୁଁ କାନ୍ଦି କାନ୍ଦିକି ଭିଡ଼ିଓ କରୁଛି ବୋଲି ମୁଁ ହସି ପାରୁନି ଆଜ୍ଞା। କ'ଣ ପାଇଁ ଆପଣମାନେ ଶୁଣନ୍ତୁ। ପ୍ରଥମ, ମୋର ଏପର୍ଯ୍ୟନ୍ତ ସ୍କୁଲରେ ଆଜ୍ଞା ଆଡ଼ମିସନ୍ ହେଇପାରିଲାନି, ସ୍କୁଲରେ ନୂଆ ସେକ୍ସନ୍ ଆରମ୍ଭ ହେଇଗଲାଣି। ମୋ ବାବାଙ୍କର ଆଜ୍ଞା 2 ବର୍ଷ ହେଲାଣି ଆପଣମାନଙ୍କୁ ସାହାଯ୍ୟ ମାଗି ମାଗି ନା ତ ତାଙ୍କର ଠିକ୍ସେ ଚେକଅପ୍ କରିପାରିଲି, ନା ମୁଁ ତାଙ୍କର ମେଡ଼ିସିନ ଆଣିପାରିଲି, ନା ତାଙ୍କର ବାଇପାସ୍ ଅପରେସନ୍ ପାଇଁ 7 ଲକ୍ଷ ଟଙ୍କା ଯୋଗାଡ଼ କରିବା ତ ମୋ ପାଇଁ ଆଜ୍ଞା ସ୍ୱପ୍ନ ପାଲଟିଗଲାଣି। ଆଉ ମୋ ମା ଯାହାଙ୍କର ଆଜ୍ଞା ହାଇ ବିପି, କୋଲେଷ୍ଟ୍ରଲ୍, ଥାଇରଏଡ଼ିଜିମ୍, ତାଙ୍କର ମାସକୁ ମାସ ଚେକଅପ୍ ଦରକାର, ମେଡ଼ିସିନ ଦରକାର, ଦେଇପାରୁନି ଆଜ୍ଞା। ଆପଣମାନଙ୍କୁ 2 ବର୍ଷ ହେଲାଣି ସାହାଯ୍ୟ ମାଗିଲିଣି। ଏବେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଭାବନ୍ତୁ, ବିଚାର କରି ମୋତେ କୁହନ୍ତୁ, ଯଦି ମୋ ପରି ଗୋଟିଏ ଝିଅ ଆପଣମାନଙ୍କର ଥାନ୍ତା ତାହେଲେ? ମୁଁ ଜାଣିଛି ଏ ଭିଡ଼ିଓରେ ବି ଭ୍ୟୁ ଯିବନି, ଏଇ ଭିଡ଼ିଓକୁ ବି ଆପଣମାନେ ସେୟାର କରିବେନି କି ମୁଁ ସେୟାର କରିବା ପାଇଁ ଆପଣମାନଙ୍କୁ କହୁନି, ଏଇ ଭିଡ଼ିଓ ବି ମୋର ଆଗ ଭଳିଆ ଭିଡ଼ିଓ ହେଇକି ରହିଯିବ। କିନ୍ତୁ ଆଜ୍ଞା ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ କଥା କହୁଛି। ମଣିମା, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତୁମେ ପରା ଗରିବ ବ୍ରାହ୍ମଣ ସୁଦାମା ତୁମର ସଖା ଥିଲେ, ଆଉ ସାଲବେଗ ଡାକ ଶୁଣି ତୁମେ ନିଜ ରଥ ରୋକିଦେଲ, ଆଉ ବଳରାମ ଦାସ ସିଏ ତ ବେଶିଆ ଭକ୍ତ ଥିଲେ। ପ୍ରଭୁ, ତୁମେ ତୁମର ଏତେ ଭକ୍ତମାନଙ୍କୁ ଆପଣେଇ ପାରିଲ। ମୁଁ ଏ ଭକ୍ତମାନଙ୍କ ଭିତରୁ କେହି ନୁହେଁ ମହାପ୍ରଭୁ, ମୁଁ ଏ ଭକ୍ତମାନଙ୍କ ଭିତରୁ କେହି ନୁହେଁ, କିନ୍ତୁ ତମେ ଆଜି କ'ଣ ମୋତେ ବି ଆପଣେଇବନି ମଣିମା? କାରଣ ମୁଁ ଜାଣିସାରିଛି ମୋର ଓଡ଼ିଆ ଗୁରୁ ଗୁରୁଜନମାନେ ମୋର ନୁହଁ, ମୋର ଆଜି କେହି ନାହାନ୍ତି ପ୍ରଭୁ, ମୁଁ ଏକୁଟିଆ ହେଇଯାଇଛି। ଶୁଣିଛି ପ୍ରଭୁ, ମନ୍ଦିରରୁ ଭାଙ୍ଗି ଯାଇଥିବା ଜିନିଷ କାହାକୁ ଦିଆ ହୁଏନି, କିନ୍ତୁ ପ୍ରତ୍ୟେକଟି ଏ ଜଗତର ପ୍ରତ୍ୟେକଟି ହାରି ଯାଇଥିବା ମଣିଷ, ଭାଙ୍ଗି ଯାଇଥିବା ମଣିଷ ମନ୍ଦିରକୁ ଯାଇଥାଏ। ଏବେ ଆପଣମାନେ ଆଜ୍ଞା ବିଚାର କରନ୍ତୁ, ଯଦି ପ୍ରକୃତରେ ଆପଣମାନେ ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତାକୁ ଭଲ ପାଉଛନ୍ତି, ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତାର ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ମୋବାଇଲ ସ୍କ୍ରିନ୍ରେ ଦିଆଯାଇଥିବା ଗୁଗୁଲ୍ ପେ ଆଉ ଫୋନ୍ପେ ନମ୍ବରରେ ସାହାଯ୍ୟ କରି, ମୁଁ ଆପଣମାନଙ୍କୁ କିଛି ମାଗୁନି ଆଜ୍ଞା, ମୋ ବାପା ମାଆଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। କାରଣ ଆଜ୍ଞା ବାପା ମା ଚାଲିଗଲେ ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଅନାଥ ହେଇଯିବି ଆଜ୍ଞା, ବେସାହାରା ହେଇଯିବି। ମୁଁ ଆପଣଙ୍କୁ ସେଇଥିପାଇଁ କାନ୍ଦି କାନ୍ଦି ଭିଡ଼ିଓ କରୁଛି। ବାକି ବିଚାର ଆପଣମାନଙ୍କର, କୃପା ସେଇ ନୀଳମାଧବଙ୍କର। ଜୟ ଜଗନ୍ନାଥ।